ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆମେ ଆସିଗଲୁ ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇକି। ଆଉ ଆଜିର ଗୋଟେ ନ୍ୟୁ ଭିଡ଼ିଓ ଆଉ ଗୋଟେ ନ୍ୟୁ କଣ୍ଟେଣ୍ଟ ଆଉ ନ୍ୟୁ ଭ୍ଲଗ୍ ନେଇକି। ଆପଣମାନେ ତ ଜାଣିଥିବେ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଯାହାକି ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଉ ଆଜିର ମୁଁ ଦୁଇଟା ଭିଡ଼ିଓ ସୁଟ୍ କରିଛି। ଫାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଯଦି ନ ଦେଖିଛନ୍ତି, ଯାଇକି ନିଶ୍ଚୟ ଦେଖନ୍ତୁ ଆମେ କେମିତି କ'ଣ ପତାକା ଉତ୍ତୋଳନ କରିଥିଲୁ। ତା ସହିତ ମୋର ଗୋଟେ ଚ୍ୟାଲେଞ୍ଜ ଥିଲା, ମାନେ ପତାକାର ଥ୍ରୀ କଲର୍ର ଇଟିଂ ଚ୍ୟାଲେଞ୍ଜ ଗୋଟେ ଥିଲା। କେମିତି କ'ଣ କଲୁ, ଆପଣମାନେ ଯାଇକି ସେଇଠି ଦେଖିପାରିବେ। ତାପରେ ଏବେ ଆମେ ଆସିଯାଇଛୁ ଆମର ଆଜିର ଶୀର୍ଷକ, ମାନେ ଆମ କଣ୍ଟେଣ୍ଟର ନାଁ ହେଉଛି ଆମେ ସତରେ କ'ଣ ସ୍ୱାଧୀନ? ଆଜି ଯେହେତୁ ଅଗଷ୍ଟ 15, ସେଇ ବିଷୟରେ ମୋ ଦିଦି, ଯିଏକି ବହୁତ ସୁନ୍ଦର କବିତା ଲେଖେ, କବୟିତ୍ରୀ କହିଲେ ବି ମାନେ ଚଳିବ, କାହିଁକିନା ତା ବହୁତ ସାରା ମାଗାଜିନ୍ ବାହାରିଛି, ହଁ, ବହୁତ ସାରା ପ୍ରକାଶ ବି ପାଇସାରିଲାଣି ଆଉ ତା ନେମ୍ ବି ମେନସନ୍ ହୁଏ ସବୁଆଡ଼େ। ମୁଁ କବୟିତ୍ରୀ ବି କହିପାରିବି। ଆଉ ସିଏ ଆଜି କିଛି କହିବ ଅଗଷ୍ଟ 15 ବିଷୟରେ। ତାର ଶୀର୍ଷକ ଆମେ ରଖିଛୁ ସତରେ କ'ଣ ଆମେ ସ୍ୱାଧୀନ? ଆଉ ଚାଲନ୍ତୁ, ସେଇ ବିଷୟରେ ଆମେ କିଛି ଆଲୋଚନା କରିବା। ଆଜି ମୁଁ ଭାବିଲି ଇଏ ଗୋଟେ ୟୁନିକ୍ କଣ୍ଟେଣ୍ଟ। ସବୁବେଳେ ତ ଆମେ ଭ୍ଲଗ୍ ଦେଖୁଛେ, ଆପଣ ଆମର ଭ୍ଲଗ୍ ଦେଖୁଛନ୍ତି, ରେସିପି ଦେଖୁଛନ୍ତି, ଯାହା ବି ଦେଖୁଛନ୍ତି, କିନ୍ତୁ ଭାବିଲି ଆଜି ଗୋଟେ କଣ୍ଟେଣ୍ଟ ଆଣିବା, ଗୋଟେ ସେଇ ତର୍କ ବିତର୍କ ବିଷୟରେ ଗୋଟେ ଅଭିଭାଷଣ ଆମେ ରଖିଛୁ। ଆଶା କରୁଛି କି ଆପଣମାନଙ୍କୁ ଆମ କଣ୍ଟେଣ୍ଟଟା ଭଲ ଲାଗିବ, ମାନେ ମୋ କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗେ। ଯଦି ମୋ କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୁଁ ଜାଣିଛି ଆଜିକା ଲୋକମାନେ ଭଲକୁ ବେଶୀ ପସନ୍ଦ କରନ୍ତିନି, କିନ୍ତୁ ଭେଲକୁ ପସନ୍ଦ କରନ୍ତି। ହଁ, କହିଲା ବେଳେ, କାହିଁକିନା ଆଜିକାଲି ସମସ୍ତେ ଦେଖିଥିବେ, ଯଦି ଆମେ ଗୋଟେ ଡ୍ୟାନ୍ସ ମାନେ ଚ୍ୟାନେଲ୍ ଖୋଲିବା, ମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଯଦି ଡ୍ୟାନ୍ସ କରିବା, ତାକୁ ଲୋକ ଦେଖିବେ, ବହୁତ ଫ୍ୟାନ୍ସ ଫଲୋଅର୍ସ ବଢ଼ିବେ। କିନ୍ତୁ ଗୋଟେ ଭଜନ ଚ୍ୟାନେଲ୍ କଲେ କିନ୍ତୁ ଏତେ ବଢ଼ିବେନି। ସେଇଭଳି ଭାବରେ
କହିବାକୁ ଗଲେ କି ମାନେ ଖରାପ ଜିନିଷଟା ଶୀଘ୍ର ଆଟ୍ରାକ୍ଟ କରେ।
କହିବାକୁ ଗଲେ ହଁ, କ'ଣ?
ଖରାପ ଜିନିଷଟା ଶୀଘ୍ର ଆଟ୍ରାକ୍ଟ କରେ।
ସେ କହିବା କଥା ଯେ ଖରାପ ଜିନିଷ ଶୀଘ୍ର ଆଟ୍ରାକ୍ଟ କରେ। ସେଇଭଳିଆ ଆମେ ଭାବୁଛୁ ଆପଣମାନେ ବୋଧେ ଆମ ଭାଷଣ ଟୋଟାଲି ଶୁଣିବେନି ଲାଗୁଛି, କାହିଁକିନା ହଁ, ସେ କ'ଣ ବସିକି ଗପୁଥିବେ ଏମିତି ଲାଗୁଥିବ ଆପଣ। କିନ୍ତୁ ରିକ୍ୱେଷ୍ଟ କି ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଶୁଣନ୍ତୁ କ'ଣ ମାନେ ଆମ କହିବା ପାଇଁ ଚାହୁଁଛି ମୋ ଦିଦି। ଆଉ ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଜମା ମାନେ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। କହିଦେ ପ୍ଲିଜ୍।
ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ନାଲି ଧଳା ପୁଣି ସବୁଜ ରଙ୍ଗର ତିରଙ୍ଗା ପତାକା ତୁହି ଘୋଷୁ ଅଛି ଆଜି ସ୍ୱାଧୀନ ହୋଇଛି ଆମର ଭାରତ ଭୂଇଁ। ସୁଜନା ସୁଫଳା ଶସ୍ୟ ଶ୍ୟାମଳା, କୀର୍ତ୍ତି କିରାଟିନୀ ବୀର ପ୍ରସାବିନୀ, ଚାରୁ ଅଟବି ବିଶ୍ୱଭିତା, ପାରବାର ବିଧୌତା ସ୍ୱର୍ଣ୍ଣ ପଶୁ ଭାରତ ଆମ୍ଭମାନଙ୍କର ଜନ୍ମଭୂମି। ଏହି ଦେବଭୂମି ଭାରତ ଗୁରୁ ରାଷ୍ଟ୍ର ରୂପେ ପରିଚିତ। ପ୍ରଜ୍ଞା ଲାଭ ପାଇଁ ଜ୍ଞାନଲିପ୍ସୁ ମହାମାନବଗଣ ଫ୍ୟାନ୍ ମେଘାବିନ୍, ହୁଏନସାନ୍, ଆଲବେରୁଣୀ ଆଦି ପ୍ରଥିତ ଯଶମାନେ ଭାରତବର୍ଷକୁ ଧାଇଁ ଆସିବାର ଦୃଷ୍ଟାନ୍ତ ଇତିହାସ ଅମର ଅକ୍ଷରରେ ଜ୍ଞାନ କରେ। ଏବଂ ତା ସହିତ ଏହି ପବିତ୍ର ଭୂମିରେ ଅର୍ଜୁନ, ଶ୍ରୀକୃଷ୍ଣ, ବଳରାମ, ଏମିତି କହିବାକୁ ଗଲେ କି ଦେବବଂଶୀମାନେ ଏହି ଦେଶରେ ଭୂମିଷ୍ଠ ହୋଇଥିଲେ। ତାହା ପାଇଁ ଆମେମାନେ ସମସ୍ତେ ଗର୍ବିତ। ଭାରତର ଗୌରବ ପାଇଁ ଆମେ ସମସ୍ତେ ଅବଶ୍ୟ ଗର୍ବିତ। ସେଥିପାଇଁ ଭକ୍ତ କବି ମଧୁସୂଦନ ରାଓ ଆବେଗ ଭରା କଣ୍ଠରେ ଗାଇ ଉଠିଥିଲେ, ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ, ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋର ଗୀତ ଆନନ୍ଦ ରବେ, ତୋ ସୁଖରେ ହେବା ସୁଖୀ, କାନ୍ଦିବା ଦୁଃଖରେ ହୋଇଣ ଦୁଃଖୀ। ଏବଂ ଏଇ ଯେଉଁ ପଦକ କହିଲି, ଏଇଟା ମାନେ ଆମ ସମସ୍ତଙ୍କର ମାନେ ଗୋଟେ ଜାତୀୟତା ବୋଧଟା ସୃଷ୍ଟି କରେ ଆମ ହୃଦୟରେ। ଏବଂ ଆଜି ହେଉଛି ଅଗଷ୍ଟ 15, 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏବଂ କୁହାଗଲା କି ମାନେ 15ରେ ସ୍ୱାଧୀନ ହୋଇଛି, କିନ୍ତୁ ତାହା ନୁହେଁ। 12ଟା ବେଳେ ଯେହେତୁ ସ୍ୱାଧୀନ ହେଲା, ସେଥିପାଇଁ କୁହାଯାଇଛି ମାନେ 14ରେ ସ୍ୱାଧୀନ ହୋଇଥିଲା। ଦୀର୍ଘ 200ରୁ ଉର୍ଦ୍ଧ୍ୱ କାଳ।
ନାଇଁ, ମଧ୍ୟରାତ୍ରିରେ ସ୍ୱାଧୀନ ହୋଇଥିଲା, କିନ୍ତୁ 15କୁ ସମସ୍ତେ 15 ତାରିଖ ନା।
ତାପରେ ଆମ ଦେଶରେ ମାନେ ବହୁ ଦିନ 200ରୁ ଉର୍ଦ୍ଧ୍ୱ କାଳ ଇଂରେଜମାନେ ଶାସନ କଲେ।
ଆଜି କେତେତମ କେତେତମ ପଡ଼ିଲା ବର୍ଷ?
ଶାସନରେ ଅତିଷ୍ଠ ମାନେ 77ତମ।
77ତମ। ଆଜି କି 77ତମ ବର୍ଷ ଆମ ହେଇଗଲାଣି ନାଇଁ?
ହଁ, କିନ୍ତୁ ମାନେ ଦୀର୍ଘ 200ରୁ ଉର୍ଦ୍ଧ୍ୱ କାଳ ଯେହେତୁ ଆମ ଦେଶକୁ ସ୍ୱାଧୀନ କଲେ, ଅତ୍ୟାଚାର କଲେ, ଦୁର୍ନୀତି କଲେ, ଝିଅ ବୋହୂମାନଙ୍କୁ ଅସମ୍ମାନ କଲେ, ମାନେ ସବୁ ପ୍ରକାର ଶୋଷଣ ଠାରୁ ଆରମ୍ଭ କରି ଧର୍ଷଣ ପର୍ଯ୍ୟନ୍ତ ସବୁ ଜିନିଷ ମାନେ ସେମାନେ କରିଚାଲିଲେ। ଅତ୍ୟାଚାର, ଅନ୍ୟାୟ।
ତାପରେ ତା ଭିତରେ ଥିଲା ନା, ତା ଭିତରେ ଥିଲା କଳା ଗୋରା ଭେଦ ଗୋଟେ ଥିଲା ଯେ କଳା ଲୋକଙ୍କୁ ମାନେ ଆଲାଉ ନାହିଁ। ଇଂରେଜ ମାନେ କରିଦେଇଥିଲେ। କଳା ଲୋକଙ୍କୁ ସେମାନେ ପସନ୍ଦ କରନ୍ତିନି, ଆଉ କଳା ଲୋକ ସବୁଠାରୁ ଦୁର୍ବଳ ଥାନ୍ତି। କଳା ଲୋକମାନଙ୍କୁ ସେମାନେ ଖଟାନ୍ତି, ମାନେ ଯେକୌଣସି ସବୁ ନୀଚ କାମ ଯେଉଁ ସବୁ ହେଲା, ଘର ସଫା କାର୍ଯ୍ୟ, ଘର ଖରକା ଖରକି ପର୍ଯ୍ୟନ୍ତ, ସେସବୁ ଭାବନ୍ତି ଯେ କଳା ଲୋକ ହେଉଛନ୍ତି ଅଭିଶପ୍ତ ଜୀବନ। ଆଉ କଳା ଲୋକମାନଙ୍କୁ ବି ସେମାନେ ନିର୍ଯାତନା ଦେଉଥିଲେ, ଯେଉଁମାନେ ସବୁ ରଙ୍ଗରେ କଳା ଥିଲେ। ଆଉ ଏଇଟା କିନ୍ତୁ ପ୍ରକୃତରେ ବହୁତ ନିନ୍ଦନୀୟ କଥା।
ହଁ, ସେ ବି ଯାହା କହିଲା ମୁଁ ତା କଥାରେ ଏକମତ। ସେତେବେଳେ ଗୋଟେ ମାନେ ଘୃଣ୍ୟ ଦୃଷ୍ଟିରେ ପ୍ରାୟ ଲୋକଙ୍କୁ ଦେଖୁଥିଲେ, ମାନେ ଯେମିତି କହନ୍ତିନି ଯେଉଁ ନିମ୍ନ ଜାତି, ଜାତିଭେଦ ପ୍ରଥା ଗୋଟେ ସେତେବେଳେ ଥିଲା। ମାନେ ସମସ୍ତଙ୍କୁ ମାନେ ଅଚୁହାଁ ବାରି ହେଉଥିଲେ। ସେମାନଙ୍କ ଭିତରେ ଗୋଟେ ଯେଉଁ ସାମ୍ପ୍ରଦାୟିକତା ଭାବ ଗୋଟେ ସୃଷ୍ଟି ହେଉଥିଲା। ତାପରେ ଜାତୀୟ ଭେଦଭାବ ବି ରହୁଥିଲା। ଜଣେ ଜଣେ ରହୁଥିଲେ ମାନେ ଜମିଦାରୀ, ସେମାନେ ମାନେ ଶୋଷଣ କରୁଥିଲେ, ମାନେ ଗରିବ ମାନେ ତାଙ୍କଠାରୁ ଯେତେବେଳେ ସେମାନେ ପଇସା ପଟା ନେଉଥିଲେ, ତାଙ୍କ ଘର ବାଡ଼ି ସବୁ ମାନେ କବ୍ଜା କରିନେଉଥିଲେ ଏମାନେ। ଏହିପରି ଭାବରେ ମାନେ ସ୍ୱାଧୀନତା ମାନେ ପ୍ରାପ୍ତି ପାଇଁ ବହୁତ ମାନେ କଷ୍ଟ କରିଥିଲେ। ତାପରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ। ମହାତ୍ମା ଗାନ୍ଧୀ ଯେତେବେଳେ ଜନ୍ମ ହେଲେ, ତାଙ୍କର ଆହ୍ୱାନରେ ଆକୁମାରୀ ହିମାଚଳ ଠାରୁ ଆରମ୍ଭ କରିକି ଆମ ଦେଶର ମାନେ ସବୁ ବୀର ସନ୍ତାନ ମାନେ ଆଗେଇ ଆସିଥିଲେ ସ୍ୱାଧୀନତାର ମହାମନ୍ତ୍ରରେ। ମହାତ୍ମା ଗାନ୍ଧିଜୀଙ୍କ ଆହ୍ୱାନରେ ଆଗେଇ ଆସିବା ପରେ ବହୁତ କିଛି ସେମାନେ ସହିଛନ୍ତି। ମାଡ଼ ଗାଳି ଠାରୁ ଆରମ୍ଭ କରି ଇଂରେଜମାନଙ୍କର ଅତ୍ୟାଚାର ଅନ୍ୟାୟକୁ ସେମାନେ ମାନେ ଦେହ ପୋତିକି ସହିଲେ। ସହି ସାରିଲା ପରେ ଆମେ ଏବେ ସିନା କଷ୍ଟଲବ୍ଧ ସ୍ୱାଧୀନତା ଉପଭୋଗ କରୁଛନ୍ତି, କିନ୍ତୁ ସେତେବେଳେ କ'ଣ ଥିଲା? ସେତେବେଳେ ମାନେ ବହୁତ ନିର୍ଯାତନା ପାଇକି ଆମକୁ ମାନେ ସ୍ୱାଧୀନତା ଦେଇଛନ୍ତି। କିନ୍ତୁ ପ୍ରକୃତରେ ଆଜି ଆମେ ଯେଉଁ ବିଷୟଟାକୁ ଆଲୋଚନା କରିବାକୁ ଯାଉଛୁ ଆପଣମାନଙ୍କ ନିକଟରେ, ସେ ବିଷୟଟା ହେଉଛି ଆମେ ପ୍ରକୃତରେ ସ୍ୱାଧୀନ କି?
ନା, ଆମେ ସତରେ କ'ଣ ସ୍ୱାଧୀନ?
ହଁ, ଆମେ ସତରେ କ'ଣ ସ୍ୱାଧୀନ? ମାନେ ମନରେ ଗୋଟେ ମାନେ ମାନେ
ମନରେ ଆମେ ଗୋଟେ ପ୍ରଶ୍ନ ସୂଚକ ରଖିବା ଯେ ମାନେ ଆମେ ସତରେ କ'ଣ ସ୍ୱାଧୀନ? ଆପଣମାନେ ନିଶ୍ଚୟ କୁହନ୍ତୁ। ଆମେ ଆସିକି ଦୀର୍ଘ 77ତମ ହେଲାଣି, ଆମେ 77ତମ ବର୍ଷ ହେଇଗଲାଣି ଆମେ ସ୍ୱାଧୀନ ପ୍ରାପ୍ତ କଲୁଣି। କ'ଣ ଆମେ ସତରେ ସ୍ୱାଧୀନ ଅଛୁ? ଏଇଟା ଆମ ନିଜକୁ ମନକୁ କୋଶ୍ଚିନ୍ କରିବା, ଆଉ ସତରେ ନିଜ ମନକୁ ପଚାର, ଆମେ ସତରେ କ'ଣ ଫ୍ରିଡ଼ମ୍ ପାଇଛୁ? ସେଇଟା ହେଲା ଆମର ଆଜିର ଶୀର୍ଷକ।
ମାନେ ଆମେ ଆଜି କ'ଣ ସ୍ୱାଧୀନ କି? ମାନେ ମୁଁ ବି ଏଇ କଥାଟା କହୁଛି, ଯେହେତୁ ଯେଉଁ ସ୍ୱାଧୀନତା ପାଇଁ ବହୁତ କଷ୍ଟ କରିଛନ୍ତି ଆମ ଦେଶର ବୀର ମାନେ ବୀର ପୁରୁଷମାନେ, ସେମାନେ ଆଜି ନାହାନ୍ତି। ମାନେ ଦେହ ମାନେ ଅଦେହରେ ସିନା ଅଛନ୍ତି, କିନ୍ତୁ ସେମାନେ ପ୍ରକୃତରେ ଅମର ହେଇକି ଅଛନ୍ତି। ହଁ, କିନ୍ତୁ ଆମେ କ'ଣ କରୁଛନ୍ତି ଏଇখাନେ ଦେଖନ୍ତୁ, ରାଜନୈତିକ କ୍ଷେତ୍ରରେ ହଉ କି ପାରିବାରିକ କ୍ଷେତ୍ରରେ ହଉ, ସମସ୍ତଙ୍କର କେଉଁଠି ମାନେ ସ୍ୱାଧୀନତାର ଗୋଟେ ମାନେ କିଛି ଗୋଟେ ମାନେ ମୂଲ୍ୟବୋଧ ରହୁନି। ସ୍ୱାଧୀନତାର ଅର୍ଥ କ'ଣ? ହଁ, ଆମେ ସ୍ୱାଧୀନ। ଯେଉଁ ଦେଶରେ ମାନେ ନାରୀ ଶୋଷଣ ହୁଅନ୍ତି, ଧର୍ଷଣ ହୁଅନ୍ତି, ଯେଉଁଠି ଗୋଟେ ମାନେ 2 ବର୍ଷର ଶିଶୁ କନ୍ୟା ବି ମାନେ ଦୁଷ୍କର୍ମର ଶିକାର ହେଉଛି, ସେଇଠି ମାନେ ସ୍ୱାଧୀନତାର ଅର୍ଥ କ'ଣ? ମୋର ହେଉଛି ଏଇ କୋଶ୍ଚିନ୍। ଆଉ ତାପରେ ମହାତ୍ମା ଗାନ୍ଧିଜୀ ବି କହିଥିଲେ, ଯେତେବେଳେ ଗୋଟେ ଝିଅ ରାତି 12ଟାରେ ଗୋଟେ ନିଛାଟିଆ ରାସ୍ତାରେ ମାନେ ସୁରକ୍ଷିତ ଭାବରେ ଯାତାୟାତ କରିପାରିବ, ସେତେବେଳେ ହିଁ ଆମ ଦେଶ ମାନେ ସ୍ୱାଧୀନ ହୋଇଛି ବୋଲି ପ୍ରତିପାଦିତ ହୋଇପାରିବ। ମାତ୍ର ଛାଡ଼ନ୍ତୁ, ଆଜି ଦିନ 10ଟା କଥା ମୁଁ କହୁଛି, ଦିନ 10ଟାରେ ବି ଗୋଟେ ଝିଅ ବାହାରକୁ ବାହାରିବା ସୁରକ୍ଷିତ ମଣୁନି। ସେଇଟା ଆଉ ଗୋଟେ କଥା। ମାନେ ନାରୀ ସୁରକ୍ଷିତ ନିଜ ଘରେ ବି ସେ ସୁରକ୍ଷିତ ନାହିଁ। ମାନେ ଦେଖନ୍ତୁ, ନିଜ ବାପା ଦ୍ୱାରା ବି ସେ ଗୋଟେ ମାନେ ଶାରୀରିକ ମାନସିକ ସ୍ତରରେ ସେ ଶୋଷଣ ହେଉଛି, ତାପରେ ଦୁଷ୍କର୍ମର ଶିକାର ହେଉଛି। ତା ଭାଇ ବି ନିଜେ ମାନେ ଦୁଷ୍କର୍ମ କରୁଛି, ଏସବୁ କରୁଛି, ଯେଉଁଟା ଗୋଟେ ନିନ୍ଦନୀୟ, ମାନେ ସମାଜକୁ ଗୋଟେ ମାନେ ତଳ ମାନେ ପତନମୁଖୀ ହେଇଗଲାଣି। ମାନେ ସମାଜ ଏବେ କେଉଁ ସ୍ତରକୁ ଯାଉଛି? ଏଠି ସ୍ୱାଧୀନତାର ଅର୍ଥଟା କ'ଣ କେଉଁଠି ରହିଲା? ସ୍ୱାଧୀନତାଟା ମାନେ କହିବାକୁ ଗଲେ ଆମେ ମାନେ ବହୁତ କଷ୍ଟରେ ପାଇଛୁ, କିନ୍ତୁ ତାର ମୂଲ୍ୟବୋଧକୁ ଆମେ ବୋଧେ କେହି ମାନେ ବୁଝି ନାହାନ୍ତି। ଆଜି ବି ବହୁତ ଦଳିତ ଫ୍ୟାମିଲି ଅଛି, ମାନେ ଜାତି ପ୍ରଥାକୁ ନେଇକି ସେମାନେ ବି ବହୁତ ଆଡ଼େ ଶୋଷଣ ଧର୍ଷଣ ହେଉଛନ୍ତି। ତାପରେ ଯେଉଁ ସରକାରଙ୍କର ଗୋଟେ ନିୟମ ଅଛି କି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ସମାନ। ଯଦି ସମାନ, ତାହେଲେ ସେଠି ବ୍ରାହ୍ମଣ ଆଉ କରଣ ଆଉ ଯେକୌଣସି ବି ଜାତି ରହିଲେ, ତାଙ୍କର ଯେଉଁ ସବୁ ଜାତି କୋଟା କରିକି ସେମାନଙ୍କୁ ଚାକିରି ଦିଆଯାଉଛି, ସେଟା କ'ଣ ଠିକ୍ କି? ଯଦି ମାନେ କହୁଛନ୍ତି କି ଜାତି ବର୍ଣ୍ଣ ଧର୍ମରେ ସମସ୍ତେ ସମାନ, ଆମର ଯେଉଁଟା ମାନେ ଲେଖାଯାଉଛି, କିନ୍ତୁ ସେଇଟାକୁ ସରକାର କାହିଁକି ଏମିତି କରିଛନ୍ତି? ଅର୍ଥନୈତିକ ଦୃଷ୍ଟିରେ ଦେଖିକି ଲୋକଙ୍କୁ ମାନେ ସାହାଯ୍ୟ ସହଯୋଗ କଲେ ମୁଁ ଭାବୁଛି ଠିକ୍ ହୁଅନ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ। ମୁଁ ହେଉଛି କେନ୍ଦ୍ରାପଡ଼ା ଅନ୍ତର୍ଗତ ଆଳି ବ୍ଲକର ଏରଡଙ୍ଗ ନାଟରା ମୋ ଗାଁ, ଆଉ ମୋ ନାଁ ହେଉଛି ଶୁଭ୍ରା ଦାସ। ମୁଁ ବହୁତ ଥର ମାନେ ଅନ୍ୟାୟ ଅନୀତି ବିଷୟରେ, ମାନେ ଆମ ସେଠି ଯାହା ବି ହେଉଛି, ମୁଁ ତାକୁ କବିତା ମାଧ୍ୟମରେ ଉପସ୍ଥାପନା କରିଛି। କିନ୍ତୁ ମାନେ କି ସେଟା ଦେଖିକି ନ ଦେଖିଲା ଭଳିଆ ମୋ ଉପରେ ବି କେତେକ ମାନେ ରାଗ ଆସିଛି, କେତେ ଆଡ଼ୁ ମାନେ ତାଳି ଆସିଛି, କେତେ ଆଡ଼ୁ ଗାଳି ଆସିଛି। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆମ ସେପଟରେ ଯେଉଁ ସବୁ ମାନେ ଅନୀତି, ଅତ୍ୟାଚାର, ଦୁର୍ନୀତି ହେଉଛି, ତାହା ରାଜନୈତିକ ନେଇକି ରହୁଛି। ମାନେ ପ୍ରକୃତ ମାନେ ଗରିବ ଲୋକମାନେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ପାଉନାହାନ୍ତି।
ସେମାନେ ସବୁ ସାହାଯ୍ୟ ସହଯୋଗରୁ ମାନେ ବଞ୍ଚିତ ହେଉଛନ୍ତି। ମାନେ ପ୍ରକୃତ ଦେଖ, ପ୍ରକୃତ ଯିଏ ଗରିବ ସେମାନଙ୍କର ମାନେ ଘର ଦ୍ୱାର କିଛି ନାହିଁ। କହିବାକୁ ଗଲେ ସେମାନେ ଚାଳରେ ଶୋଉଛନ୍ତି, ଉପରେ ଯେତେବେଳେ ବର୍ଷା ହେଉଛି ସେମାନେ ଓଦା ହେଉଛନ୍ତି। କିନ୍ତୁ ଦେଖନ୍ତୁ, ସରକାର ଚାକିରିଆ ମାନଙ୍କର ସେମାନଙ୍କର କୋଠା ଘର ଭଲ, ମାନେ ଭଲ ମାନେ ଚଳଣି ହେଇକି ମଧ୍ୟ ସେମାନେ ମାନେ ସବୁ ଯୋଜନା ପାଇପାରୁଛନ୍ତି। କିନ୍ତୁ ପ୍ରକୃତରେ ଗରିବ ଯେଉଁମାନେ ସେମାନେ କିଛି ପାଉନାହାନ୍ତି। ତାପରେ ମୋର ଆଉ ଗୋଟେ ଅଭିଯୋଗ ଅଛି ଯେ ଆମ ସେଠି ମାନେ ପିଇବା ପାଣି ବହୁତ ଅସୁବିଧା ହେଉଛି। ମାନେ ପିଇବା ପାଣି ଟୋଟାଲ୍ ନ କହିଲେ ଚଳେ। ଗୋଟେ ଗାଁରେ ତିନି ଚାରିଟା ଟ୍ୟୁବୱେଲ୍, ଟ୍ୟୁବୱେଲ୍ରେ ଜମାରୁ ପାଣି ବାହାରୁନି। ଦୁଇ ତିନିଟା ମାନେ ଦୁଇଟା ଖରାପ ସେଥିରୁ। ଆଉ ଲୋକମାନେ ବହୁତ ମାନେ କଷ୍ଟରେ ଅଛନ୍ତି। ଯେଉଁ ପାଣି ବି ଆସୁଛି, ସେ ପାଣିକୁ ମାନେ ଯେଉଁ ପାଇପ୍ ଫାଇପ୍ ଫୁଟିକି ଆସୁଛି, ସେ ପାଣି ଗୁଡ଼ା ମାନେ ପିଇବା ଉପଯୋଗୀ ନୁହଁ। ତାପରେ ବି ଯେଉଁ ପାଣି ଲୁଣିଆ ମୁଣିଆ ଗୁଡ଼ା ପାଣି ପିଉଛନ୍ତି। ସରକାରଙ୍କୁ ନିବେଦନ ଅଛି, ସରକାର ଟିକେ ତାପରେ ଦୃଷ୍ଟି ଆକର୍ଷଣ କଲେ ଭାବୁଛି ଭଲ ହୁଅନ୍ତା।
ମୋତେ ଲାଗୁଛି ସରକାର ବୋଧେ ଆମ ଭିଡ଼ିଓ ଦେଖିବିନି, ଦେଖିଲେ ସିନା କରିବେ। ତ ଏମିତି ଗୋଟେ ଥିଲା ମୋ ଦିଦିର ତା ମନର ପ୍ରକାଶ କଥା। ତାର ଗୋଟେ ଫେସବୁକ୍ ଚ୍ୟାନେଲ୍ ଅଛି, ସେ ବହୁତ ସାରା କବିତା ଲେଖେ। ମୋତେ କହିଲା, ମୁଁ କିଛି କହିବା ପାଇଁ ଚାହୁଁଛି ଆଉ ତୁ ତା ୟୁଟ୍ୟୁବ୍ ଚ୍ୟାନେଲ୍ରେ ପୋଷ୍ଟ କରିବୁ, ଯେତିକି ବି ଦେଖନ୍ତୁ, ହୁଏତ ମୋ ମନ କଥା କିଏ ବୁଝିପାରିବେ। ମାନେ ତାର ପ୍ରୋବ୍ଲେମ୍ ଯାହା ଥିଲା ଆପଣମାନଙ୍କୁ କହିଲା, ଆପଣ ମାନେ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣେଇଲି। ଆଉ ତା ମନ କଥା ଯେହେତୁ ସେ ମୋତେ କହିଥିଲା ଏ ଭିଡ଼ିଓଟି କେବଳ ତା ପାଇଁ ସ୍ୱତନ୍ତ୍ର ସ୍ପେଶାଲ୍ ଥିଲା, ତାର ପ୍ରୋବ୍ଲେମ୍ କ'ଣ କହିବା ପାଇଁ ଆଜି, ସେଥିଲାଗି।
ଗଣତନ୍ତ୍ରର ପ୍ରକୃତ ଲକ୍ଷ୍ୟକୁ ଆମର ମାନେ ସରକାର ମାନେ ତାକୁ ମାନେ ବିକୃତ କରାଇ, ମାନେ ଯେଉଁଟା କହନ୍ତିନି କି, ଯେଉଁମାନେ ଗଣତନ୍ତ୍ରକୁ ମାନେ ବିକ୍ରି କରୁଛନ୍ତି ଅର୍ଥ ସ୍ୱାର୍ଥରେ ମାନେ କବଳିତ ଆଜିକାଲିଙ୍କର ନେତାମାନେ, ସେମାନେ ପ୍ରକୃତ ଗରିବ ଗୁରୁବାଙ୍କୁ ସାହାଯ୍ୟ କରୁନାହାନ୍ତି। ସେମାନେ ମାନେ ଯେଉଁମାନେ ଭୋଟ ଦେଉଛନ୍ତି ଯେଉଁମାନଙ୍କୁ, ସେଇମାନଙ୍କୁ ହିଁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଗଣତନ୍ତ୍ରର ପ୍ରକୃତ ଲକ୍ଷ୍ୟକୁ ବିକୃତ କରିକି ସେମାନେ କହୁଛନ୍ତି କି ମିଶୁ ଦେଶ ପାଣ୍ଠି ମୋରି ପାଣ୍ଠିରେ, ମୁଁ ଚାଲିଯାଏ ଗରିବ ପିଠିରେ, ମୋ ସ୍ୱାର୍ଥ ପଥେ ଅଛି ଯେତେ ଗାଢ଼, ପୁରୁ ପଡ଼ି ତହିଁ ଜନତାର ମାଂସ ହାଡ଼। ଏଇ ହେଉଛି ମାନେ ପରବର୍ତ୍ତୀ ମାନେ ଆଗରୁ କ'ଣ ଥିଲା, ଏବେ କ'ଣ ହୋଇଛି, ମାନେ ଗଣତନ୍ତ୍ରର ପ୍ରକୃତ ଲକ୍ଷ୍ୟକୁ ସେମାନେ ଏଇଟା ହିଁ କରିଛନ୍ତି। ଆଉ ମୋର ଗୋଟେ ମାନେ ଅନୁରୋଧ ଅଛି, ମାନେ ଆଳି ଆଉ କନିକାବାସୀମାନଙ୍କୁ ବି ଅଛି, ସେମାନେ ଟିକେ ମୋ ସହିତ ସାଥ ଦିଅନ୍ତୁ। ଆମର ସେଠି ଗୋଟେ ମାନେ ମେଡ଼ିକାଲ ଯିବା ପାଇଁ ମୋ ଗାଁକୁ ମାନେ ଭଲ ରାସ୍ତା ନାହିଁ, ପୋଲ ନାହିଁ, ମାନେ ଯୋଗାଯୋଗ କରିବା ପାଇଁ ମେଡ଼ିକାଲ ହଉ, ଚିକିତ୍ସାଳୟ ଆଉ ବିଦ୍ୟାଳୟ, ସେମିତି କୌଣସି ପ୍ରକାର ସାହାଯ୍ୟ ସହଯୋଗ ନାହିଁ। ତାପରେ ମୁଁ ସେଇଟାକୁ ଗୋଟେ ପୋଲ ଆମର ଯେଉଁଟା ଗୋଟେ ଦାଣ୍ଡି ସାହିରୁ ଆରମ୍ଭ କରିକି ଆମର ଏଇ ଯେଉଁ ସିଂହ ଗାଁରେ ସରିଛି, ସେଇ ଯେଉଁ ନଈଟା ବ୍ରାହ୍ମଣୀ ନଈ, ତା ଉପରେ ଗୋଟେ ପୋଲ ହେଲେ ମୁଁ ଭାବୁଛି ଆମ ଗାଁ ଲୋକ ବହୁତ ଉପକୃତ ହୁଅନ୍ତେ। ତା ସହିତ ମୋ ଗାଁରେ ବି ମାନେ ଶିକ୍ଷା କ୍ଷେତ୍ରରେ ଆଗାନ୍ତେ। ବହୁତ ମେଡ଼ିକାଲ ବହୁତ ପଛରେ ରହିଯାଉଛି, ମାନେ ମେଡ଼ିକାଲକୁ ରୋଗୀ ଯାଉ ଯାଉ ମରିଯାଉଛି। ତାପରେ ଡଙ୍ଗା ପାରି ହେଇକି ବି କେତେ ମାନେ ମହାବିଦ୍ୟାଳୟକୁ ଯାଇଛନ୍ତି ସେଠି ବ୍ରାହ୍ମଣୀ କଲେଜକୁ, ମାନେ ଡଙ୍ଗା ବି ବୁଡ଼ି ଯାଇଛି, ମାନେ ପିଲା ବି ବହୁତ ମରିଛନ୍ତି। ମୁଁ ସେଇଟାକୁ ଟିକେ ସରକାରଙ୍କୁ ନିବେଦନ କରିକି ଗୋଟେ କବିତାଟେ ଲେଖିଛି, ମୁଁ ସେଇଟା ମାନେ
ଯଦି ଗୋଟେ ଏଇ ଯେଉଁ ଦୁର୍ନୀତି, ତାଙ୍କ ଗାଁରେ କେମିତି ଗୋଟେ ପ୍ରୋବ୍ଲେମ୍ ହେଉଛି, ତାକୁ ନେଇକି ସେ ଗୋଟେ କବିତା ଲେଖିଛି। ସେଇ କବିତାକୁ ସେ ବର୍ଣ୍ଣନା କରିବା ପାଇଁ ଏଇସବୁର ମାନେ କଥା କହିବାକୁ ତାକୁ ପଡ଼ିଲା, କାହିଁକିନା ଆପଣ ଫାଷ୍ଟ ସେ ବୁଝେଇଲା, ତାପରେ ସେ କବିତା ଲେଖିଛି। ମାନେ ଯାହା ବି ତାଙ୍କ ଗାଁରେ ଘଟୁଛି, ସେ ସେଇଆକୁ ନେଇକି ଗୋଟେ କବିତା ଲେଖିଛି। ତାଙ୍କ ଗାଁରେ ଯାହା ବି ପ୍ରୋବ୍ଲେମ୍ ହେଇଛି, ଯେମିତି କହିଲା ଯେ ଟ୍ୟୁବୱେଲ୍ ନାହିଁ, ତାପରେ ବି ତାଙ୍କର କ'ଣ ପୋଲ ନାହିଁ, ମେଡ଼ିକାଲକୁ ରାସ୍ତା ନାହିଁ, ସେଇଆକୁ ନେଇକି ସେ ଗୋଟେ କବିତା ଲେଖିଛି। ଆଉ ସେଇ କବିତାକୁ ଆପଣମାନଙ୍କ ପାଖରେ ପ୍ରକାଶ କରିବା ପାଇଁ ସେ ଏଇସବୁ କଥା ମାନେ ପ୍ରକାଶ କଲା। ଆପଣମାନେ ତ ମୁଁ ଜାଣିଛି ଆପଣମାନେ ପ୍ରାୟ କମେଣ୍ଟ ଦେବେ, ଆମକୁ କହିଲେ ଆମେ କ'ଣ କରିପାରିବୁ କି କ'ଣ। ସେ କବି କବିତା ଲେଖି ଜନଜାଗରଣ ସୃଷ୍ଟି କରିବା ପାଇଁ ଏଇସବୁ ହିଁ ତାର ମନ୍ତବ୍ୟ। ଆଉ ସେ ଯେହେତୁ କବିତା ଲେଖିଛି, ଆଉ ଏଇସବୁ ତାର ମନ୍ତବ୍ୟ। ଯେହେତୁ ସେ କବିତା ଲେଖିଛି, ସେଥିଲାଗି ସେ ଆପଣମାନଙ୍କ ପାଖରେ ଏକ ପ୍ରକାଶ କଲା। ଏମିତି କେହି ବି ଦେହକୁ ନେବେନି ଆଉ ସିରିୟସ୍ ବି ନେବେନି। ଏମିତି ଗୋଟେ କବି ଆଗେ ସେ ଯେହେତୁ ଲେଖିଛି, ଆପଣମାନଙ୍କ ପାଖରେ କହୁଛି। ଆଉ ସେ ଗୋଟେ କବିତା କହିବ ଆପଣମାନଙ୍କ ପାଇଁ, ତାଙ୍କର ଯାହା ବି ହୋଇଛି, ତାଙ୍କ ଗାଁର ପ୍ରୋବ୍ଲେମ୍, ତାକୁ ନେଇକି ସେ ଗୋଟେ କବିତା ଲେଖିଛି। ମୁଁ ଜାଣିଛି ପ୍ରାୟତଃ କମେଣ୍ଟ ଦେବେ, ଆଉ ଆମେ କ'ଣ କରିପାରିବୁ, ଏଠି କହିଲେ କ'ଣ ହେବ, କିଏ ତୁମ କଥା ଶୁଣିବ, କିଏ ମାନେ ସରକାର କ'ଣ ଦେଖୁଛନ୍ତି, ଏମିତି କିଛି ନାହିଁ। କମେଣ୍ଟ ଦେବେନି ପ୍ଲିଜ୍ ଦୟାକରି। ଏଇଟା ଗୋଟେ କବିତା ଥିଲା, ତା ମନର ସେ ପ୍ରକାଶ କରିଛି। ଆଉ ଯାହା ମାଧ୍ୟମରେ ତାର ଯେହେତୁ ଗୋଟେ ଗୁଣ ଅଛି, ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ଥାଏ, ଭଲ ହଉ ମନ୍ଦ ହଉ, ମିଶିକି ଥାଏ, କିନ୍ତୁ ଯାହାର ଯେହେତୁ ଗୁଣ ଅଛି, ସମସ୍ତେ କିଏ ଡ୍ୟାନ୍ସ ଭଲ କରିପାରେ, କିଏ ଗୀତ ଭଲ ଗାଇପାରେ, କିଏ ଭଲ ଆକ୍ଟିଂ କରିପାରେ, କିଏ ଭଲ ରୋଷେଇ କରିପାରେ। ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ଥାଏ। ଯେମିତି ତା ପାଖରେ ଗୋଟେ କବି ମାନେ କବିତା ଲେଖିବା, ଷ୍ଟୋରି ମାନେ ଷ୍ଟୋରି ଲେଖିବା, ଯାହା ବି ଥାଉ, ତା ପାଖରେ ଗୋଟେ ଲେଖା ଶକ୍ତିଟେ ଗୋଟେ ଅଛି। ଭଗବାନ ତାକୁ ଯେହେତୁ ଦେଇଛନ୍ତି, ସିଏ ତାକୁ ପ୍ରକାଶ କରିବା ପାଇଁ ଚାହେଁ। ଯେକୌଣସି ଆଜିକାଲି ତ ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆରେ ଏଇସବୁ କଥା ବେଶୀ ଭାଇରାଲ ଏବେ ହେଉଛି। ନିଜର ପ୍ରକାଶ, ନିଜର କଳାକୁ ପ୍ରକାଶ କରିବା ପାଇଁ ସବୁଠାରୁ ବଡ଼ ପ୍ଲାଟଫର୍ମ ହେଉଛି ସୋସିଆଲ ମିଡ଼ିଆ। ଯଦି ସେ ଯଦି କିଛି କହିକି ତାଙ୍କର କିଛି ଉନ୍ନତି ହେଇପାରିବ, ସେଥିଲାଗି ସେ ମୋ ୟୁଟ୍ୟୁବ୍ ମାଧ୍ୟମରେ କହୁଛି। ଆଉ ତାର ବି ଫେସବୁକ୍ ଆଇଡ଼ି ଅଛି, ସେ କବିତା ଲେଖେ, ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ସେ ସେଥିରେ ବି କିଛି ଲେଖିଛି, କିନ୍ତୁ ଯେହେତୁ ତାର ସେଥିରେ ସେ ଭାବିଲା ମୋ ଚ୍ୟାନେଲରେ ଟିକେ କହିବା ପାଇଁ। ଆଉ ଆପଣମାନେ ବି ଜାଣିବେ। ଦେଖନ୍ତୁ ସେ କି କବିତା ଲେଖିଛି। ଆଉ
କବିତାର ଶୀର୍ଷକ ହେଉଛି କଣ୍ଠିଆ ପୋଲ। ସ୍ୱାଧୀନ ଆମରି ଏ ଭାରତବର୍ଷ, କୁହ ପହଞ୍ଚିଛି ଶୀର୍ଷ। ଆମ ଧୋଇଆ ଅଞ୍ଚଳର ବୀଭତ୍ସ ରୂପ ଦେଖିବାକୁ ଥରେ ଆସ। ଦେଖିଲେ ଜାଣିବ, ତାପରେ କହିବ ଛାତିରେ ହାତକୁ ଦେଇ, କେବେ କେବେ କୁହ ଦେଖାଇକି ମୁହଁ ସ୍ୱାଧୀନ ଭାରତ ଭୂଇଁ। କଣ୍ଠିଆ ବ୍ରାହ୍ମଣୀ ତା ପାଇଁ ପୋଲ ସାଜିଛି ସାତ ସପନ। କେତେ ପ୍ରଶାସନ, କେତେ ଯେ ଶାସନ ଗଲେଣି ଦିନକୁ ଦିନ। ବର୍ଷ ବର୍ଷ ଧରି, ମାସ ମାସ ଧରି ଲଢ଼େ ମୋର ଜନ୍ମଭୂମି ପାଇଁ। କୁହ କୁହ ଥରେ ତମରି ଓଠରେ ମୋ ଗାଁକୁ ବାଟ କାହିଁ? ଟିକିଏ ବର୍ଷାରେ ମୋର ଗାଁ ଭାସେ, ସହର ପଥ ଦିଶେନା। ଅନ୍ଧାର ମୋ ଗାଁ ବଣମଲ୍ଲୀ ସବୁ ସିଏ ତ ଫୁଟିବା ସେନା। ମହାବିଦ୍ୟାଳୟ ନଈ ଆର ପାଖେ ବିଚ୍ୟୁତ ତ ପୋଲ ପାଇଁ। ନଈର ଗଭୀର ସ୍ରୋତେ ଛାତ୍ରଛାତ୍ରୀ ଜୀବନ ଯାଇଛି ନେଇ। ଅପନ୍ତରା ଗାଁ, କେହି ନାହିଁ ସାହା, ଆଖପାଖେ କିଛି ନାହିଁ। ଡାକ୍ତରଖାନା ତ ନାହିଁ, ମହାବିଦ୍ୟାଳୟ ନାହିଁ, କିଛି ନାହିଁ ନାହିଁ। ରୋଗୀ ଭୋଗୀ ଏଠି ମରିଯାଏ ସତେ ନଈ ପାରି ହେବା ପାଇଁ। କୁହ କୁହ ଥରେ ତୁମରି ଓଠରେ ମୋ ଗାଁକୁ ବାଟ କାହିଁ, ମୋ ଗାଁକୁ ବାଟ କାହିଁ? କଥା ଦେଇ ଏଠି ସରକାର ଆମ କହନ୍ତି ତାଙ୍କରି ବାଣୀ, କାଗଜ କଲମ ଭିତରେ ତା ରୁହେ, ହୋଇଯାଏ ସେ କାହାଣୀ। ତୁମେ ଉଠ ଉଠ ନ କରିକି ମଠ ଆଳି ଧୋଇଆର ବାସୀ, ତୁମରି ସ୍ୱରରେ ଫାଟିବ ଧରିତ୍ରୀ, ଜାଣିଯିବେ ବିଶ୍ୱବାସୀ। ସିଂହଗାଁ ନାଟରା ଏରଡଙ୍ଗ ଗ୍ରାମର ବୀର ସନ୍ତାନ, ସୁପ୍ତ ଚେତନାରେ ଚେଇଁ ରୁହ ଶୋଇ, କୈଫିୟତ ମାଗ ମୋ ଆହ୍ୱାନ। ଆଜି ଏ ଲଢ଼େଇ ସ୍ୱାଭିମାନ ପାଇଁ, ଉଠ ଉଠ ମଠ କର ନାହିଁ। କୁହ କୁହ ଥରେ ତୁମରି ଓଠରେ ମୋ ଗାଁକୁ ବାଟ କାହିଁ, ମୋ ଗାଁକୁ ବାଟ କାହିଁ? ଧନ୍ୟବାଦ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର କବିତା।
ବନ୍ଦେ ଉତ୍କଳ ଜନନୀ।
ଯାହା ହଉ, ବହୁତ ସୁନ୍ଦର କବିତାଟି ଆଉ ବହୁତ ବଢ଼ିଆ ଲାଗିଲା। ତାଙ୍କ ଗାଁର ପ୍ରୋବ୍ଲେମକୁ ନେଇ ସେ ଗୋଟେ କବିତା ଲେଖିଛି, ବହୁତ ସୁନ୍ଦର ଲାଗିଲା। ଆଶା କରୁଛି ଆଜିର ଆମର ଏଇ ପ୍ରୟାସ କି ଛୋଟ ମାନେ ଭିଡ଼ିଓଟି କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗିଥିବ। ଇଏ ଆମର ଗୋଟେ ନୂଆ ପ୍ରୟାସ ଥିଲା, ଯାହାକି ତାଙ୍କ ଗାଁର ପ୍ରୋବ୍ଲେମର ସେ ଗୋଟେ କବିତା ଲେଖିଛି। ଆପଣମାନେ ତ ମାନେ ଶୁଣିଲେ। ଆଉ ଆପଣମାନେ ଖାଲି ମାନେ ଦେଖନ୍ତୁ, ଆଜିକାଲି ଲୋକମାନେ ସବୁବେଳେ ମାନେ ଯେକୌଣସି ଭଲରୁ ସେମାନେ ଖରାପ କାଢ଼ନ୍ତି ହେଲା। ଆପଣମାନେ ସେମିତି ଭଲରୁ ଭଲ କାଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣମାନଙ୍କୁ ବି ଭଲ ଲାଗିବ। କେତେ ଲୋକ ଅଛନ୍ତି, ଭଲ ଭିତରୁ ସେ ଖରାପକୁ ନିଶ୍ଚୟ ଖୋଜିବେ, କିନ୍ତୁ ଭଲ ଭିତରେ ଖରାପକୁ ଖୋଜନ୍ତୁନି, ଭଲ ଭିତରେ ଭଲକୁ ଥିବା ଖୋଜନ୍ତୁ। ଆପଣମାନେ ଜାଣିପାରିବେ ସେ କେମିତି। ସେମିତି କବିତା ଯଦି ସେ ପଢ଼ିଲା, ଆମେ ଯାହା ବି ଆଜି ସବୁ କହିଲୁ, ଆପଣମାନେ ତାକୁ ପଜିଟିଭ୍ ଥ୍ରୋରେ ନେବେ, ନେଗେଟିଭ୍ ନେବେନି। ସେଥିଲାଗି ପ୍ଲିଜ୍। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମାନେ କେତେ ଜୋର ଖରା ହେଉଛି, ସେଇଥିରେ ବସିକି ଆମେ ଛାତରେ ବସି
ଆଉ ଆଶା କରୁଛି ମାନେ ହାତ ଆଉ ସେ ହାତ ଅପେକ୍ଷାରେ ମୁଁ ରହିଲି। ଆଉ ଚାହୁଁଛି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖିବେ। ଜୟ ଜଗନ୍ନାଥ, ନମସ୍କାର।